Friends, welcome back to my new recipe. ଆଜି ବନେଇବା କଣ୍ଟିକା ମାଛ, ଆଳୁ, ସଜନା ଡଣ୍ଠା, ଟମାଟୋ, ସୋରିଷ ବଟା ଦେଇକି ବାଟି ବସା। ମାମାଙ୍କ ହାତ ରନ୍ଧା ବହୁତ ବେଷ୍ଟ କ୍ୱାଲିଟି ଆଉ ସୁପର ଟେଷ୍ଟି ବାଟି ବସା। ଆପଣମାନଙ୍କ ପାଖରେ ଯେତିକି ବେଳେ ଟାଇମ୍ ନାହିଁ, ଏମିତି ବାଟି ବସା ବନେଇକି ପଖାଳ, ରୁଟି, ଭାତ ସାଙ୍ଗରେ ଆରାମରେ ଖାଇପାରିବେ। ବହୁତ କମ୍ ସମୟରେ ଆପଣମାନଙ୍କ ରେସିପି ତିଆରି ହେଇଯିବ। ଚାଲନ୍ତୁ ରେସିପି ଶୁରୁ କରିବା। ଆମେ କଣ୍ଟିକା ମାଛ ଆଣିଛୁ 250 ଗ୍ରାମ ଦେଶୀ କଣ୍ଟିକା ମାଛ। ଦେଖିପାରୁଛନ୍ତି, ଏମିତି କଣ୍ଟିକା ମାଛ କେଳି ନେବେ। ରେସିପିଟା ବହୁତ ବଢ଼ିଆ ରେସିପି, ବହୁତ କମ୍ ସମୟରେ ତିଆରି ହେଇଯିବ। ଆପଣମାନେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ବଢ଼ିଆ ଟେଷ୍ଟ ହୁଏ। ସେଇଥିପାଇଁ ଆପଣମାନଙ୍କୁ ରେସିପି ମୁଁ ସେୟାର କରୁଛି। ଏମିତି ଆପଣମାନେ କଣ୍ଟିକା ମାଛ କେଳି ନେବେ, ବହୁତ ବଢ଼ିଆ ରେସିପି। ଫ୍ରେଣ୍ଡସ୍, ବାଟି ବସା ପାଇଁ କଢ଼େଇ ନେଇଛୁ, ଆଳୁ କାଟି ନେଇଛୁ, ଅଦା ରସୁଣ ପେଷ୍ଟ କରି ନେଇଛୁ, ପିଆଜ କାଟି ନେଇଛୁ, ସଜନା ଡଣ୍ଠା ଛଡ଼ିକି କାଟି ନେଇଛୁ, ଏପଟେ ଟମାଟୋ କାଟି ନେଇଛୁ। ଏବେ ଆମେ ବାଟି ବସା ରେଡ଼ି କରିବୁ। ଅଦା ରସୁଣ, ଆଳୁ, ପିଆଜ, ସଜନା ଡଣ୍ଠା, ଟମାଟୋ ଏକା ସାଙ୍ଗରେ ଦେଇଦେବୁ କଢ଼େଇରେ। ଏମିତି ଆପଣମାନେ ପୁରାଟା ଦେଇଦେବେ। ବାଟି ବସାର ମେନ୍ କାମ ହେଉଛି ସଜେଇବା। ଏବେ ଆମେ ସୋରିଷ ଫାଇନ୍ ପେଷ୍ଟ କରି ରଖିଥିଲୁ, ତାକୁ ଦେଇଦେଲୁ। ଦେବୁ ସୋରିଷ ତେଲ, ମୋଟାମୋଟି 50 ଗ୍ରାମ ସୋରିଷ ତେଲ ଦେବୁ। ତାପରେ ଦେବୁ ଝାଳ ଲଙ୍କା, ମୋଟାମୋଟି 3 ଚାମଚ। ତାପରେ ଦେବୁ ହଳଦୀ 3 ଚାମଚ। 1, 2, 3, 3 ଚାମଚ ହଳଦୀ ଦେଇକି ଭଲକି ଚକଟିକି ମ୍ୟାରିନେସନ୍ କରିନେବୁ। ଯେମିତି ଯେମିତି ମୁଁ କହୁଛି, ଆପଣମାନେ ସେମିତି ସେମିତି ବନେଇବେ, ବହୁତ ବଢ଼ିଆ ଟେଷ୍ଟ ହୁଏ ବାଟି ବସାଟା। ଆପଣମାନେ ପଖାଳ, ରୁଟି, ଭାତ ସାଙ୍ଗରେ ଆରାମରେ ଖାଇପାରିବେ। ଏମିତି ମିକ୍ସ କରିନେବେ ଭଲକି, ତାହେଲେ ବାଟି ବସାଟା ବହୁତ ବଢ଼ିଆ ଟେଷ୍ଟ ହୁଏ। ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ କହୁଛି। ଏବେ ଦେବୁ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଦେଇଛୁ, 2 ଚାମଚ ଦେଲୁ। ଦେଇକି ଭଲକି ଆଉ ଥରେ ମିକ୍ସ କରିନେବୁ। ଆପଣମାନେ ଏମିତି ମିକ୍ସ କରିନେବେ। ବହୁତ ବେଷ୍ଟ କ୍ୱାଲିଟି ଆଉ କମ୍ ସମୟରେ ବାଟି ବସା ତିଆରି ହୁଏ। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ଦେବୁ ପାଣି, ମୋଟାମୋଟି ଆଳୁ ସଜନା ଡଣ୍ଟା ଡୁବିବା ପର୍ଯ୍ୟନ୍ତ, ଅଳ୍ପ ଟିକେ ଡୁବିବ, ଏମିତି ଥିବ। ତାପରେ ଦେବୁ ମାଛ। ଆମେ କଣ୍ଟିକା ମାଛ ନେଇଥିଲୁ, ତାକୁ କେଳିକି ଧୋଇ ନେଇଛୁ। ଏବେ ଦେଇଦେବୁ, ଦେଇକି ଭଲକି ମିକ୍ସ କରିଦେବୁ। ଏମିତି ଆପଣମାନେ ମିକ୍ସ କରିନେବେ, ମିକ୍ସ କରିକି ସଜେଇ ନେବେ। ଏମିତି ମେନ୍ ହେଉଛି ବାଟି ବସାରେ ସଜେଇବା, ଯେମିତି ଭଲକି ସଜେଇ ପାରିବେ। ଲୁଣ ଆପଣମାନେ ଠିକ୍ଠାକ୍ ସ୍ୱାଦ ଅନୁସାରେ ଦେବେ, ଲଙ୍କା ଯେତିକି ଖାଇବେ ସେତିକି ଦେବେ। ଏମିତି ଭଲକି ସଜେଇକି ଆପଣମାନେ ଗ୍ୟାସ୍ରେ ବନାନ୍ତୁ, ଚୁଲିରେ ବନାନ୍ତୁ, ହିଟରରେ ବନାନ୍ତୁ। ଆମେମାନେ ହିଟରରେ ବନାଉଛୁ, ସେଥିପାଇଁ ଏମିତି ସଜେଇକି ଏବେ ହିଟର ଚାଲୁ କରିଦେବୁ। ଦେଖିପାରୁଛନ୍ତି କେତେ ବଢ଼ିଆ ସଜା ହେଇଯାଇଛି। ବେଶୀ ସମୟ ବି ଲାଗିବନି, ଖୁବ୍ ବେଶୀ ହେଲେ 5ରୁ 10 ମିନିଟ୍ ଭିତରେ ଆପଣମାନଙ୍କ ବାଟି ବସା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆମେ ହିଟର ଅନ୍ କରିଦେଇଛୁ। କେତେ ବଢ଼ିଆ ଲାଗୁଛି ଦେଖିବାକୁ। ବାକି ତିଆରି ହେଲେ ଆପଣମାନେ ଦେଖିପାରିବେ। ଦେଖିପାରୁଛନ୍ତି, ଏବେ ଫଟୋ ଆସିଲାଣି। ବାଟି ବସାଟା କେତେ ମସ୍ତ ଦେଖାଯାଉଛି। ପୁରା ପାଣି ମରିବା ପର୍ଯ୍ୟନ୍ତ ଆପଣମାନେ ଫୁଟେଇବେ। ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍। ଡରିବାର କିଛି ବି ନାହିଁ, ତଳି ଟିକେ ବି ଲାଗିବନି। ଦେଖିପାରୁଛନ୍ତି, ଆମ ବାଟି ବସା ମୋଟାମୋଟି ରେଡ଼ି ହେଇଗଲାଣି। ଆଉ ଅଳ୍ପ ସମୟ ଲାଗିବ, ବେଶୀ ହେଲେ 2 ମିନିଟ୍। ଆପଣମାନଙ୍କୁ ଆମ ରେସିପି କେମିତି ଲାଗୁଛି ଲାଇକ୍ କମେଣ୍ଟ କରି ଜଣେଇବେ। ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you so much for watching. Love you all friend.
ଆମ ବାଟି ବସା ରେଡ଼ି ହେଇଗଲା। ଏବେ ସୁଧୁ ଖାଇବୁ। ଦେଖିପାରୁଛନ୍ତି, ଅଳ୍ପ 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 ଫୁଟୁଛି, ଆଉ ବେଶୀ ସମୟ ଲାଗିବନି, ହେଇଗଲାଣି ମୋଟାମୋଟି। ଏମିତି ଆପଣମାନେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଫେର ଆସିବୁ ନୂଆ ରେସିପିରେ। ବାଏ।